Hi, hello, Jay Jagannath all friend, welcome to Jiten vlog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ମୁଁ ଏବେ ଆସିଛି ବଣ ଆଡ଼େ ବୁଲି। ଏବେ ଆମର ଟାଇମ୍ ହେଲା ନା ପାଖାପାଖି 10ଟା। ବୁଲି ଆସିନି ତ ଆଜି ଭୋଜି କରି ଆସିଛୁ ଆମେ ବହୁତ ଦିନ ପରେ। କ'ଣ ପାଇଁ ନା ମୁଁ ଆଜି ଗାଁକୁ ପାଖାପାଖି ମାସେ ପରେ ଆସିଲି। ମୁଁ ଆପଣମାନଙ୍କୁ ବି କହିଥିଲି ଆଗରୁ ଯେ ମୁଁ ମେଡ଼ିକାଲ କାମରେ ଯାଉଛି। ମୋ ଭେଣେଇକି ମୁଁ ମେଡ଼ିକାଲ ନେଇଥିଲି। ମୋ ଭେଣେଇ 27 ତାରିଖ ଦିନ ନଷ୍ଟ କଲେ। ମୁଁ ମୋ ଭେଣେଇ ହାଣ୍ଡି ଘର ସରିଲାକୁ ମୁଁ ଗାଁକୁ ଆମର ଆସିଛି ଆଜି ବହୁତ ଦିନ ପରେ। ଆପଣଙ୍କୁ ଦେଖେଇଦେଉଛି, ଆମେ ବଣକୁ ଭୋଜି କରି ଆସିଛୁ। ଦେଖିପାରୁଥିବେ, ଆମେ ବଣରେ ଭୋଜି କରି ଆସିଛୁ। ଆମର ଏଠି ଗୋଟେ ପାଣି ସେଚନ କରାଯାଇଛି, ସେଠି ଆମେ ଆସିଛୁ ଭୋଜି କରିବା ପାଇଁ। ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏଇନା। ପାଣି ବି କମିଗଲା ନା। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବି ଦେଖେଇଥିଲି, ଏଇନା ପାଣି ବହୁତ ଥିଲା ଏଠି। ଏବେ ପାଣି ଆମର ପାଖାପାଖି 3-4 ଫୁଟ ପାଣି କମିଗଲା ନା। ଆମେ ଭୋଜି କରି ଆସିଛୁ। ଆମର ସେଠି ପିଲେ ଭୋଜି କରୁଛି, ମୁଁ ଆପଣଙ୍କୁ ସେଠିକି ନେଇ ଯାଉଛି। ଆମ ପିଲେ କ'ଣ କ'ଣ କାମ କରୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମ ଭୋଜି କିଛି କାମ ହୁଏ। ଆମେ ଆଜି ଭୋଜି କରିବୁ। ରିତୁ ଭଞ୍ଜା, ମୁଁ, ଲିଟୁ ଆସିଛୁ। ଦେଖିପାରୁଥିବ, ଆମର ସବୁ ସରଞ୍ଜାମ ଏଠି ରଖାଯାଇଛି। ଆମର ଏ ତଳେ ପିଲେ କ'ଣ ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ମାନେ ବର୍ତ୍ତନ ଧୁଆଁ ଧୁଇଁ କାମ ସବୁ କରୁଛି। ବେଣ୍ଡ ହାଜିରେ ତାକୁ ଲିଟୁ ପଥର ଗୋଟେ ପିଟି ପିଟି। ଦେଖିପାରୁଥିବେ ଆପଣମାନଙ୍କୁ, ଲିଟୁ ବି ହାଇ କରୁଛି। କଡ଼େଇ ଆମର ଏଠି ଧୋଇନା ରଖାଯାଇଛି। ବହୁତ କଦର୍ଯ୍ୟରେ ଆଜି ଭୋଜି ହେଉଛି। ଆମେ ବେଶୀ ପିଲା ଆସିନୁ, ତିନି ଜଣ ପିଲା ଆସିଛୁ। କେହି ବି ଗାଁରେ ଆଉ ପିଲା ନାହାନ୍ତି। ମୁଁ ମାସ ପରେ ଗାଁକୁ ଆଇବା ଭିତରେ ଆମେ ଆଉ କିଛି ଟାଇମ୍ ଭିତରେ ଭୋଜି ଆୟୋଜନ କରିଦେବୁ। ଏବେ ଆମର ଡିସ୍ ତାକୁ ପୁରା ସେ ସଳଖିଲା ନା ପଥର ଗୋଟେ ପିଟି ପିଟି। ଏବେ ସରିଗଲା। ଏବେ ପାଣି ଧନା ଆଇଲେ ଆମେ ଉପରେ ରୋଷେଇବାସ ଆରମ୍ଭ କରିବୁ। ମୁଁ ଏବେ ଆପଣଙ୍କୁ ନେଇକିନା ଯାଉଛି। ଆମର ଲିଟୁ ବହୁତ କଦର୍ଯ୍ୟରେ ପାଣି ଆଣିଛି। ବଣ ରୁଟ୍ରେ ମୁଁ ଯାଉଛି ନଟିରେ। ମୁଁ ଆପଣଙ୍କୁ ଦେଖେଇ ବ୍ୟାକ୍ କ୍ୟାମେରାରେ ଲିଟୁ କେମିତି ପାଣି ଆଣୁଛି। ମୁଁ ଏବେ ଲିଟୁ ପାଖକୁ ବି ଆସିଗଲି ନା, ଆଉ 10-20 ମିଟର ରହିଲା। ଏଠି ମୁଁ ଯାଉଛି ଲିଟୁ ପାଖକୁ ଏବେ ପାଣି। ଲିଟୁ ବହୁତ କଦର୍ଯ୍ୟରେ ସେଠୁ ଧନା ହେଉଛି। ତ ପୁରା ନାଳ ଭିତରୁ ପାଣି ନିଆଯାଉଛି, ପୁରା କାଦୁଅ ହେଇଯାଇଛି। ଏଠି ଯିବା ପାଇଁ ବି ମୋତେ ଭୟ ଲାଗୁଛି। ଲିଟୁ ନଈନା କେମିତି ଗୋଟେ ପାଣି ଆଣୁଛି ସେଠୁ।
ମିନେରାଲ ୱାଟର କାହାକୁ ଚାହିଁ ଦରକାର, ମତେ କହିଦବ, ମୁଁ ତାଙ୍କୁ।
ମାନେ ପୁରା ଆକ୍ୱାଗାର୍ଡ ଆମର ଏଠି ଲଗେଇଛି ପିଲେ ବଣରେ।
ଏଟା ପୁରା ଆକ୍ୱାଗାର୍ଡ, ପୁରା ଫ୍ରେଶ ଆକ୍ୱାଗାର୍ଡ।
ଦେଖ ତ, ପାଣି ଆମର ଏଠି ସୁମରିନା ପଡୁଛି। ସେଠି ବି ଆମ ପାଣି ଦେଖ, ପୁରା ସୁମରିନା ଆସୁଛି। ଲିଟୁ ସେଠୁ ଆମର ପାଣି ଆଣୁଛି।
ବହୁତ କଷ୍ଟର ସହକାରେ ଆଣୁଛି ଆଉ।
ଆଜି ରାତି ହେଇଯିବ ମୁଁ ଭାବୁଛି ବି ଆମକୁ ପାଣି ଆଣିବା ପାଇଁ।
ଟିକେ ଅଧା ହେଲା ନା, ଆଉ ଟିକେ ପାଣି ଆଉ।
ଘଣ୍ଟେ ହେଲା ଲିଟୁ ଲାଗିଛି ଖୁଳି ଖୁଳାନା ପାଣି ବାହାର କରୁଛି।
15 ମିନିଟ୍ ହେଇଛି, କୁହନି ଏଠି।
ଧୁଆଁ ଧୁଇଁ କଲୁ ଯୋଉ ଡିସି ପିଟି ପୁଟା ଯୋଉ ଛାଟ କରୁଛୁ ପୁଣି ଘଣ୍ଟେ ଯାକେ।
ଏ କାଟି ମରିଛି ଆଉ, ବହୁତ କଷ୍ଟର ସହକାରେ।
ଏବେ ଲିଟୁ ଏଠି ପାଣି ଧୁନା, ଆମେ ଏବେ ବାହାରିବୁ। ପାଣି ଆମର ବି ହେଇଗଲା ନା ପାଖାପାଖି, ଦେଖିପାରୁଥିବ ଅଧା। ଆଉ କିଛି ଟାଇମ୍ ଭିତରେ ଆମେ ପାଣି ଧୁନା ଯିବୁ। ଏବେ ମୁଁ ଉପରକୁ ଯାଉଛି, ଆମର କାମ କରିବୁ। ପିଆଜ କାଟାକୁଟି ମୁଁ ଭଞ୍ଜା କରୁଛି। ଆପଣଙ୍କୁ ଯାଇନା ସେଠିକି ଦେଖେଇ ଦେଉଛି କେତେ କ'ଣ କଲା ନା କାମ ଆମର। ଆମର ଭୋଜି ପ୍ଲେସ୍ ପାଖକୁ ଆସିଗଲା। ମୁଁ ବି ପାଖାପାଖି 13 ଦିନ ହେଲା ନା ଆଇଁଷ ଖାଇନଥିଲି। ମୋ ଭେଣେଇ ଯେଉଁଦିନ ନଷ୍ଟ ହେଲେ ନା, ମୋ ଭେଣେଇର ହାଣ୍ଡି ଘର ମାନେ ହେଲା 5 ତାରିଖ ଦିନ, ଏଇ ଆଜି 7 ତାରିଖ ହେଲା। ପାଖାପାଖି 13 ଦିନ ହେଲା ଆଇଁଷ ଖାଇନି। ମୋ ଭଞ୍ଜା ଦେଖ, ପିଆଜ ଟମାଟର କାଟିବାରେ ବ୍ୟସ୍ତ ଅଛି। ମୁଁ ଦେଖେଇ ଦେଉଛି ବି। ଗୋଟେ ଉଲି ଆଉ ଟମାଟର ଧୋଇନା କାଟିବେ, ସେ ଛଡ଼ା ଛୁଡ଼ି ସବୁ କାମ କରୁଛି। ଆମର ନିଆଁ ବି ଆମେ ନିଆଁ ଜାଳୁ, ପାଣି ଆସିନି ବୋଲି। ଆମେ ଆଉ କିଛି ଟାଇମ୍ ଭିତରେ ରୋଷେଇ ଆମର ଆୟୋଜନ ଷ୍ଟାର୍ଟ କରିବୁ। ଗୋଟେ ମୋ ଭଞ୍ଜା କୁହାଉଲିଟା ଭାରି କଦର୍ଯ୍ୟରେ ଛଡ଼ଉଛି। ନିଆଁ ଜଳା ଷ୍ଟାର୍ଟ ହେଇଗଲା ନା, ଦେଖିପାରୁଥିବ। ଆମର ଚିକେନ୍ ପାଇଁ ବି କଡ଼େଇ ବସିଲା ନା। ନିଆଁ କେମିତି ଜଳାଯାଏ, ଆଗ ଭାତ ଗୁଡ଼ା କରାଯାଉଛି।
ମୁଁ ଖାଇବି ନା, ସେଥିପାଇଁ।
ଆଉ ପିଆଜ ଫିଆଜ ଆମର ସବୁ କଟାକୁଟି ସରିଲା ନା, ଆପଣମାନେ ଦେଖିପାରୁଥିବେ। ଲିଟୁ ଏବେ ଆମର ଚିକେନ୍ ପାଇଁ ନିଆଁ ଜାଳିବ। ଇଏ କେ ଜାଣି ମୋ ନିଆଁ ଜାଳି ପାରିବ ନା, ମୋ ଭରସା ନାହିଁ ଲୋକ।
ଜାଳିଦେବି।
ଭରସା ନାହିଁ ଉପରେ।
ତମେ ଜାଣିଥିବ ଭିଡ଼ିଓରେ, ଆଗ ଭିଡ଼ିଓରେ ଦେଖିଥିବ ସବୁ, ମୁଁ ନିଆଁ ଜାଳେ କି ନାହିଁ ଅଧିକ ସମୟ।
ଅଧିକ ସମୟ ନିଆଁ ଜାଳୁ।
ମୁଁ ଆଉ କିଛି ଜାଣିନି।
ମାନେ ରୋଷେଇ ପରେ ବି ଅଧିକ ଟାଇମ୍।
ମାନେ ରୋଷେଇ ଆଉ ମୁଁ କିଛି କରି ଜାଣିନି ନା, ସେଥିପାଇଁ ମୁଁ ନିଆଁଟା ଜାଳିବାକୁ ବାଧ୍ୟ ଆଉ।
ଲିଟୁ କାମ ନିଆଁ ଜାଳିବ, ଭାତ ରୋଷେଇ କରିବ ତାର।
ସେଇଟା ଶିଖିଯିବା ଆଉ କିଛି ଦିନ ପରେ ଆଉ।
ଚିକେନ ମସଲା ହେଇସାରିଲା ନା, ଭାତ ବି ହେଇସାରିଲାଣି। ଲିଟୁ ଏବେ ଡାଳ ଗୋଟେ ଭାଙ୍ଗିଛି, ଦେଖିପାରୁଥିବ। ଭାତ ଏବେ ଆମର ଛାଣାଯିବ, ଡାଇରେକ୍ଟ ତ ଘୁଡ଼ୁନି ଦିନ ଛାଣାଯିବ। ଆଉ ଏବେ ଚିକେନ ମସଲା ବି ଆମର ହେଇଗଲା ନା। ଆଉ କିଛି ଟାଇମ୍ ଭିତରେ ଆମର ଚିକେନ ହେଇଯିବ। ଆମେ ଏବେ ଭୋଜି କରିନା ଯିବୁ ଆଜି। ବୋଲେ ଗାଁରେ କ୍ରିକେଟ ଖେଳ ଖେଳିବି। ମୁଁ ମାସେ ହେଲା ନା ପାଖାପାଖି କ୍ରିକେଟ ବି ଖେଳେ। ଏବେ ଆମର ଚିକେନ ପକେଇଦେଲୁ। ଏବେ ଲିଟୁ ଆମର ଡିସ୍ ପୁରା ଉଠେଇବ। ଏବେ ସେ ଭାତ ଗାଳି ନେଉଛି। ଏବେ ଆମର କିଛି ଟାଇମ୍ ଭିତରେ ବି ଚିକେନ ହେଇଯିବ। ଏବେ ଆମର ହେଇଗଲା, ଦେଖିବା ତ ରୋଷେଇ। ଇଏ ହେଲା ଚିକେନ କଷା।
ଖାଇବାକୁ ଯାଉଛୁ ବର୍ତ୍ତମାନ।
ଲିଟୁ ତ ଇଏ ବିକଳ ଏଇନା ଅଛି ପୁରା।
ମୁଁ ଆଗ ଟେଷ୍ଟ କରିବି ନା, ମୁଁ ରୋଷେଇ ମାନେ।
କେମିତି ରୋଷେଇ ହେଇଛି? ଲିଟୁ ଚାଖୁଛି। ଲିଟୁର ଇନଫେକ୍ସନ୍ ଗୋଟେ ଅଲଗା ହେଇଛି ମୁହଁରେ।
ବଢିଆ ହେଇଛି ନା।
ହେଲେ ଚିକେନଟା ବାସୁଛି ନାଇଁ କି?
ଟିକେ ବାସୁ।
ଚିକେନ ବାଲା ଆମକୁ ଆଜି ଠକି ଦେଇଛି। ଏବେ ଆମେ ଖାଇବା ପାଇଁ ବସିବୁ।
ଏବେ ଆମେ ଭୋଜି କନା ଆମର ଲିଟୁ ଭଞ୍ଜା ମୁଇଁ, ଆଉ ପଛରେ ଆମର ଜିନାକୁ ଲିଟୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ରାସ୍ତାରେ ଯାଉଛୁ, ପୁରା ମୁରୁମ ରାସ୍ତା, ପୁରା କଦଳୀ ରୋଡ଼। ମୁଁ ଜଙ୍ଗଲ ରୋଡ଼ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଆମ ଗାଁ ମଠରୁ ଆମେ ଭୋଜି କନା ଏବେ ଯାଉଛୁ। ମାନେ ଏଇଟା ମଠ ରୋଡ଼, ମଠରୁ ଆଗକୁ ତ ଆମେ ଯାଇନୁ ଆଇଁଷ କରିବାକୁ ବୋଲି। ଏବେ ଆଉ କିଛି ଟାଇମ୍ ଭିତରେ ଆମେ ରାସ୍ତାରେ ପହଞ୍ଚିଯିବୁ। ଏବେ ଆମେ ଡେଇଚି ପଡ଼େ ଛାଡ଼ିନା ଆମେ ଖେଳି ପଡ଼ିଆକୁ ଯିବୁ କ୍ରିକେଟ ଖେଳିବା ପାଇଁ। ବହୁତ ଦିନ ହେଲା ଏମିତି କ୍ରିକେଟ ଖେଳ ଆରମ୍ଭ ହୁଏ, ମାନେ ମୁଁ ଖେଳିନି, ପିଲେ ଆମର ବି ଗାଁ ପିଲା ଖେଳିଛି, ମୁଁ ମାସେ ହେଲା ନଥିଲି ନା। ଏବେ ଆମେ ଭୋଜି କନା ଆସିଗଲୁ ନା କ୍ଲବ୍ ଘରେ ବସିକି। ଦେଖିପାରୁଥିବ ଲିଟୁ ଆଉ ଆମର ପୂଜା। ଆମର ଲିଟୁ ଭଞ୍ଜା ବଇଛି। ଲିଟୁ ଗୋଟେ ଲାଇଟ୍ଟା ପକେଇ ଦେଇଛି ପୂଜା ଆମର, ଆପଣ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦଉଛି। ବସିକି ସମସ୍ତେ, ଫ୍ୟାନ୍ ଏବେ ଚାଲୁ ହେଇଗଲା ନା। ଆମର ଗୋଟେ କ'ଣ ଲାଇଟ୍ଟା ପକେଇ ଦେଇଥିଲା ସିଏ। ଓ ତୁ ଏ ସବୁ ଚାଞ୍ଚି ନା ପଳେଇ ଯିବ ନାହିଁ। ଚିକେନ ଭାତ ସେ ଥାଳି ଟାଟିଏ ଖାଇଲା ହେଇଯାଇ ପୁଣି କହିଲା ମତେ କାଟି ମାରିଛି, ଓହୋ କରୁଛି। ଚିକେନଟା ଭାଇ ପୁରା ଖରାପ, କଦର୍ଯ୍ୟ ଚିକେନ ଦେଇଥିଲା, ଗୋଟେ ବାସ୍ନା ହଉଥିଲା, ମାନେ କାଲି ଚିକେନ ଆମକୁ ଦେଇଥିଲା।
ଚଳିବ, ନେକ୍ସଟ ଟାଇମ୍।
ଆଡଜଷ୍ଟ କରିଦବା ଆଜି।
ତାଠୁ ଆଉ କେବେ ଭୁଲରେ ଭବିଷ୍ୟତରେ କିଏ ଆଣିବନି, ତା ନାଁ ନେଇକିନା ଗୋଲି କଣ ଆମେ କହିଦେଇଥାଏ।
ନାଇଁ ନା, ଆପଣ କିଛି ଅପଦସ୍ତ କାହାକୁ କରିବା ନା, ନାଇଁ, ଅପଦସ୍ତ କାହାକୁ କରିବାନି। ଆଉ କିଛି ଟାଇମ୍ ଭିତରେ ଆମେ କ୍ରିକେଟ ଖେଳିଯିବୁ, ଟାଇମ୍ ବି ଆମର ହେଲା ନା। ଆମେ ଖେଳିପଡ଼ାକୁ ଆସିଗଲୁ ନା, ଲିଟୁ, ମୁଁ ଆଉ ଗୁଜା ଆମର ଆଉ ରିତୁ ଭଞ୍ଜା। ମୁଁ ଆପଣଙ୍କୁ ଦେଖେଇଦେଉଛି, ଗୁଜା ଗୋଟେ ଦୋଳି ଖେଳୁଛି, ଲିଟୁ ଆଉ ଭଞ୍ଜା ବସିଛି, ଗୁଜା ଆମର ରସି ଚଢୁଛି ରସିରେ, ଦେଖିପାରୁଥିବ। ଇଏ ଲିଟୁ କିଡନୀ ବିକିଦବ କ'ଣ କହିଦେଲୁ ପୁଅ, ତ ଜୀବନ ପଳେଇଲା। ଗୁଜା ବୋଉ ଉଠୁ, ଏଟା କାମ କା ନାହିଁ ଆଉ କିଡନୀ ଜଣେ ଦବ ବୋଲି କହିଛି, ହେଲେ ପାରିଲାନି। ଆଉ ଆମ ଖେଳି ପଡ଼ିଆ ପୁରା ଖାଲି ଅଛି। ଏବେ 3:30 ଟାଇମ୍ ହେଇଛି, ଆଉ କିଛି ଟାଇମ୍ ଭିତରେ ପିଲା ଆସିବେ। ଆମେ ଗୋଟେ ବାଗିରେ ଚାରି ଜଣ ଯାକ ଆସିଲୁ ଭାରି। ମୁଁ କେବେ ରସି ନିଏ ଚଢ଼ିବା ପାଇଁ ଆଜି ଚେଷ୍ଟା କରିବି ସନ୍ଧ୍ୟାରେ, ଦେଖିବା। ଆମେ କ୍ରିକେଟ ଖେଳିଲେ ଆସିଗଲୁ ନା, ବୁମେଜ ପାଖରେ ଠିଆ ହେଇଛି ଆଉ ଆମ ଭାଇ ମାନଙ୍କର ଝିଅ ଆସି ସିଏ ବି ଠିଆ ହେଇଛି। ଆମର ଗୋଟେ ଭଲି ଖେଳ ଚାଲିଛି। ଆଜି ଆମେ କ୍ରିକେଟ ଖେଳରେ ବି ହାରି ଯାଇଛୁ। ମୁଁ ଆପଣଙ୍କୁ ଏବେ ଭଲି ଖେଳ ଦେଖେଇ ଦେଉଛି। ଏବେ ଟାଇମ୍ ବି ଆମର ସନ୍ଧ୍ୟା ହେଇ ଆଇଲା ନା। ଆମର ଏବେ ଭଲି ଖେଳ ଚାଲିଛି। ଏବେ ଆମର ଟାଇମ୍ ଜମା 5ଟା ଟାଇମ୍ ହେଇଛି ତ, ସେଥିପାଇଁ ଆମର ଭଲି ଖେଳୁଛି ପିଲା। ଆଉ କିଛି ଟାଇମ୍ ଭିତରେ ଆମର ବି ଅନ୍ଧାର ହେଇଯିବ। ମୁଁ ଆଜି ବହୁତ ଦିନ ପରେ ଖେଳ ପଡ଼ିଆକୁ ଆସିଛି, ମାନେ ମାସେ ପରେ ପାଖାପାଖି ଆସିଛି। ଦେଖିବା ତ ବୁମେଜ ଆମର ରସିରେ ଉଳେଇ ହେଇନା କ'ଣ ଦୋଳି ଖେଳୁଛି। କ୍ରିକେଟ ଖେଳିଲା ଲିଟୁ, ମୁଁ ଆମ କ୍ଲବ ଘର ପାଖକୁ ଆସିଲା। ଲିଟୁ ଆଜି ଗୀତ ଗାଉଛି, ହାଏ ତୋ ପ୍ରେମର ରଙ୍ଗୋଲି ଗୀତ। ଲିଟୁ ପୁରା ଚିକେନ ଖାଇଲା ପରେ ମନ ଖୁସିରେ ଅଛି। ମୁଁ ବି ଏବେ ଆସିଲି ନା, ଏବେ ଆମେ ନିଆଁ ଜାଳି ପଡି ଆମର ଅଳିଆ କରିକି। ହଁ, ମୁଁ ତ ମ୍ୟାଚ୍ ହାରିଛି, ମୁଁ ନାହିଁ କଲି। ମୁଁ ଆଜି ମ୍ୟାଚ୍ ହାରିଛି, ମୁଁ ନାହିଁ କଲି। ଏବେ ଆମେ ଲିଟୁ ମୁଁ କ୍ଲବ ଘରେ ଆମର ବସି, ଥଣ୍ଡା ଯୋଗୁରୁ ଲିଟୁ ଆମର ବାହାରେ ଅଳିଆ ପଡ଼ିଛି, ତାକୁ ସେ ନିଆଁ ଜାଳୁଛି। ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଲିଟୁ ପୁରା ଭେରାଇଟିରେ ଗୋଟେ ନିଆଁ ଜାଳୁଛି ଆଜି, ପୁରା ଗ୍ୟାସ୍ ଲାଇଟରରେ ନିଆଁ ଜାଳୁଛି। ଆପଣ ଦେଖିପାରୁଥିବେ, ନିଆଁ ଜଳୁଛି ନାହିଁ ମୋ ଡାଉଟ୍। ଦେ ତ, ତୁ ପାରିବୁନି ପୁଅ।
ଜଳୁନି। ଦେଖିବା, ଦେଖିବା, ହଁ ଦେଖିବା। ମୁଁ ଯୋଉ କାମଟା କରିପାରିବିନି, ସେ କାମଟା କେହି କରିପାରିବେନି, ଜାଣିଲୁ?
ଲିଟୁ କହିଲା ଜଳୁନି, ଜଳିଲା କି ନାହିଁ କେ? ଲିଟୁଟା ଟିକେ ଠକଡ଼ା ବର୍ବାଦିଆଟା, ଆମେ ଜାଣିନୁ କି?
ନା, ମୁଁ ଏଟା ଟିକେ ହଉ ଦେଖେ।
ହଉ ଦେଖୁ ଆମେ, ଆଉ କିଛି ଟାଇମ୍ ଭିତରେ ନିଆଁ ଜଳୁଛି ନା ଆମେ ଦେଖିବା। ଲିଟୁ ରାଗିରେ ଏକା ଅଳିଆ ପକେଇଦେଲା।
ନାଇଁ ନାଇଁ, ମୁଁ ଜାଳୁଛି ଟିକେ। ଆଉ ତୁ ତ ଜଳିବ ନା।
ଆପଣମାନେ ଦେଖିପାରୁଥିବେ, ନିଆଁ ପୁରା ଆରାମରେ ଜଳିଲା। ଲିଟୁ କହିଲା ଗ୍ୟାସ୍ ଲାଇଟରରେ ଜଳୁନି। ଏଇଟା ବହୁତ ପାୱାରଫୁଲ୍ ନିଆଁଟା ଏଟିକ।
ଏଟା ଭଲ ନାହିଁ।
ସଁ କରୁଛି ଆମେ ଦେଖି ନିଆଁ ବଢ଼ୁଛି ନାହିଁ ଆଉ। ଏ ସଁ କରୁଛି, କିଛି କାମକୁ ନାହିଁ, ନିଆଁ ଜଳିଲା। କିନ୍ତୁ ଏବେ ଆମେ ଟିକେ ଶୀତର ଆନନ୍ଦ ନେବା।
ଶୀତର ଆନନ୍ଦ ନା ନିଆଁର ଆନନ୍ଦ?
ନିଆଁର ଆନନ୍ଦ ନେବା। ଶୀତ ପରା ହଉଛି, ହେତେ ନିଆଁର ଆନନ୍ଦ ନ ନେଲେ ସିନା ଶୀତର ଟା ଜଣା ପଡ଼ିବନି, ହେତେ ମୁଁ କହିଲି। ଏବେ ଆମେ ସେକି ସୁକା ଟିକେ ହେନା ଘରକୁ ଯିବୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।
Bye bye everyone.